ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଝାରଙ୍କ ବିଷୟରେ ଏକ ବିଭ୍ରାନ୍ତିକର ବୟାନ ଦେଇଛନ୍ତି, ଯାହାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମୁଣ୍ଡରେ ହାତ ଦେବେ। ଭାରତ ଅନେକ ଥର ପ୍ରମାଣ ଦେଇଛି ଯେ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ପାକିସ୍ତାନର ବାହାବଲପୁରରେ ଅଛି। ପାକିସ୍ତାନର ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଜାଣିଥିବେ ଯେ ମାସୁଦ ଆଝାର କେଉଁଠି ଲୁଚି ରହିଛି। କିନ୍ତୁ ବିଲାୱଲ ଭୁଟ୍ଟୋ କହିଛନ୍ତି ଯେ ଆମେ ଜାଣିନାହୁଁ ଯେ ମାସୁଦ ଆଝାର କେଉଁଠି ଅଛି। ଏକ ସାକ୍ଷାତକାରରେ ବିଲାୱଲ ଭୁଟ୍ଟୋ କହିଥିଲେ, ଯଦି ଭାରତ ସୂଚନା ଦିଏ ଯେ ସେ ମାସୁଦ ଆଝାରକୁ ପାକିସ୍ତାନୀ ମାଟିରେ ଅଛି, ତେବେ ପାକିସ୍ତାନ ତାଙ୍କୁ ଗିରଫ କରିବାରେ ଖୁସି ଅନୁଭବ କରିବ, କାରଣ ଆମେ ତାଙ୍କୁ ଖୋଜି ପାଉନୁ। ଗତ ବର୍ଷ ହିଁ ମାସୁଦ ଆଝାରଙ୍କୁ ବାହାବଲପୁରରେ ଏକ କାର୍ଯ୍ୟକ୍ରମରେ ମୁକ୍ତ ଭାବରେ ବୁଲୁଥିବା ଏବଂ ଭାରତ ବିରୋଧରେ ବିଷ ଓଗାଳିଥିବା ଦେଖାଦେଇଥିଲା। ତେବେ ପିପିପି ମୁଖ୍ୟଙ୍କୁ ପଚରାଯାଇଥିଲା, ଆପଣ ଜାତିସଂଘ ଦ୍ୱାରା ନିର୍ଣ୍ଣିତ ଆତଙ୍କବାଦୀ ଏବଂ ତାଙ୍କ ସ୍ଥାନ ବିଷୟରେ ଜାଣିନାହାନ୍ତି ଏବଂ ଆପଣ ଆଶା କରୁଛନ୍ତି ଯେ ଭାରତ ଆପଣଙ୍କୁ ଏ ବିଷୟରେ ସୂଚନା ଦେବ। ତେବେ ଏହା ଉପରେ ବିଲାୱଲ ଭୁଟ୍ଟୋ କହିଥିଲେ, ଯଦି ଆପଣଙ୍କର କୌଣସି ଦେଶ ସହିତ ଆତଙ୍କବାଦ ବିରୋଧୀ ଚୁକ୍ତି ଅଛି, ତେବେ ଆମେ ଆମ ଦେଶ ସହିତ ଜଡ଼ିତ ଗୋଷ୍ଠୀ ବିଷୟରେ ସୂଚନା ଦେଉଛୁ ଏବଂ ଅନ୍ୟ ଦେଶ ଆମକୁ ଏହାର ଗୋଷ୍ଠୀ ବିଷୟରେ ସୂଚନା ଦେଉଛି। ଏହା କରି ଆମେ ଲଣ୍ଡନ, ନ୍ୟୁୟର୍କ ଏବଂ ପାକିସ୍ତାନରେ ଆକ୍ରମଣକୁ ପଣ୍ଡ କରିବାରେ ସଫଳ ହୋଇଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।